Hello students, welcome to RK Classes. ଦେଖ ପିଲେ, ଯେ କଣ କରୁଛେ, ଯୋଉ ଟାଇପ୍ସ ଅଫ ରିଲେସନ ଚାଲିଥିଲା ପିଲେ, ତାର କଣ ଅଛି ପିଲେ? ତିନିଟା ଅଲରେଡି ହେଇଯାଇଥିଲା ଆମର। ନେକ୍ସଟ ପାର୍ଟ ଯିବା ପିଲେ, ରିଫ୍ଲେକ୍ସିଭ, ସିମେଟ୍ରିକ ଆଉ ହଉଛି ଟ୍ରାନ୍ସିଟିଭ ପିଲେ। ଏ ତିନିଟାକୁ ହଉଛି ବେଶୀ ଇମ୍ପୋର୍ଟାଣ୍ଟ ପିଲେ। ଆଉ ଏଇ ତିନିଟା କମ୍ବାଇନ କଲେ କିଏ ଆସୁଛି ପିଲେ? ଆମର ଇକ୍ୱିଭାଲେନ୍ସ ରିଲେସନ ଆସୁଛି ପିଲେ, ହେଲା। ଆ ଉପରେ ଲଙ୍ଗ କ୍ୱେଶ୍ଚନ ତ ପ୍ରାୟ ଆସିଥାଉଛି ପିଲେ, ହଁ ନା ନାଇଁ? ତ ଆଜି ପ୍ରାୟ ଏହାକୁ କଭର କରିବା ପିଲେ। ଆର ଯୋଉ କ୍ୱେଶ୍ଚନ ଯାକ ଆମେ ଲଙ୍ଗ କ୍ୱେଶ୍ଚନ ଯାକ ନେକ୍ସଟ କ୍ଲାସ ଜାଗାରେ ଆମେ କରିବା ପିଲେ, ଠିକ ଅଛି ନା? ଦେଖ, ଷ୍ଟାର୍ଟ ହଉଛି କ୍ଲାସଟା ପିଲେ, ଲେକ୍ଚର ନମ୍ବର 3। ଏଇଟା ଆମର ଅଲରେଡି 1, 2 ଲେକ୍ଚର ହେଇଯାଇଛି, ଦେଖିପାରିବେ ତମେ ପିଲେ। ଆଉ ଯାହାକୁ ପିଲେ ଆମର କଣ ଦରକାର ଅଛି, ଏଲିମେଣ୍ଟ ବହିର ସଲ୍ୟୁସନ ଦରକାର ଅଛି, ତା ପାଇଁ ଅଲରେଡି ପ୍ଲେ ଲିଷ୍ଟ ହେଇଯାଇଛି, ପାଇଯିବ ପିଲେ, ଠିକ ଅଛି ନା? ଏଇଟା ହଉଛି କଣ ଚାଲିଛି ଆମର NCERT ଚାଲିଛି ପିଲେ। ତା ସହିତ ଆମେ କିଛି ବେସିକ ଥିଓରି ଯାହାକି ଆମ ସବୁବେଳେ ଦରକାର ପଡିବ ବୋଲି ତାକୁ ଚାଲିଛି ଆମେ। ଦେଖ, ଫାର୍ଷ୍ଟ କଣ ପିଲେ ଆସୁଛି ଆମର? ଅଲରେଡି 1, 2, 3 ଆମର ସରିଯାଇଥିଲା, ହେଲା, ଭଏଡ ହେଇଯାଇଥିଲା ପିଲେ, ୟୁନିଭର୍ସାଲ ହେଇଯାଇଥିଲା, ଆଉ କଣ ଆଇଡେଣ୍ଟିଟି ରିଲେସନ ହେଇଯାଇଥିଲା ପିଲେ। ନେକ୍ସଟ ପଏଣ୍ଟ କଣ ଦେଖ ପିଲେ ଆମର ଏଠି ରିଫ୍ଲେକ୍ସିଭ ରିଲେସନ ପିଲେ। ଦେଖ, ବୁଝରେ ପିଲେ, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ଆମର ଏଇଟା, କାହିଁକି ନା ଆଇଡେଣ୍ଟିଟି ରିଲେସନ ଆଉ ରିଫ୍ଲେକ୍ସିଭ ରିଲେସନ ପ୍ରାୟ ସିମିଲାର ପିଲେ, ଆମକୁ ପ୍ରାୟ ସେମ୍ ଲାଗିବ ଏଇଟା ଆକ୍ଚୁଆଲି, ବଟ୍ ଟିକେ ଡିଫରେଣ୍ଟ ପିଲେ। କଣ ଦେଖ, ବୁଝ ଭଲ ଭାବେ। ଦେଖ, ଇଏ ଡିଫାଇନ କରୁଛି କି ମୁଁ କଲର ଚେଞ୍ଜ କରିଦଉଛି। Okay, a relation R on a set ହେଲା, on a set ହବ ଏଇଟା, ଠିକ ଅଛି। On a set A is said to be reflexive if every element of A related to itself. ଦେଖ ପିଲେ, ଏ କ୍ୱେଶ୍ଚିନ୍ ଟା ଆମର ଆଇଡେଣ୍ଟିଟି ଲାଇନ ରେ ବି ଥିଲା ପିଲେ। ସେଠି କଣ ଥିଲା? ରିଲେଟେଡ ଟୁ ଇଟସେଲ୍ଫ ଓନ୍ଲି ଥିଲା ବେଲେ, ହେଲା। ସେଠି କଣ ଥିଲା ବେଲେ? ଓନ୍ଲି ୱାର୍ଡ ଥିଲା ବେଲେ। ଏଠି କଣ ଅଛି ପିଲେ? ଇଟସେଲ୍ଫ ହେଲା। ମିନିଂ କଣ ବୁଝ ଏଥର। ଦେଖ ବେଲେ, ସପୋଜ ଆର ଯଦି ଆମେ ସପୋଜ କଣ କହୁଛେ, ରିଫ୍ଲେକ୍ସିଭ ବୋଲି କହୁଛେ ପିଲେ, ତ ଫାର୍ଷ୍ଟ କଣ ବୁଝିବା ଏଇଠି ଆମେ? ବୁଝିବା ବେଲେ, ଯଦି a comma a belongs to R ହେଲା, ତ ବୁଝ ବେଲେ, ଏ ଯୋଉ a element ଥିବ ନା ବେଲେ, ସେ ମଷ୍ଟ ବି a ରେ ବିଲଙ୍ଗ କରୁଥିବ। ଆର ମିନିଂ ବୁଝ ବେଲେ, if small a belongs to capital A, then for every small a there exists a comma a belongs to R. ଆଉ ଟିକେ ବୁଝିପାରିଲ ଭଲ ଭାବେ? ଟିକେ ଗୋଟେ ଏକ୍ସାମ୍ପଲ ହେଲା, ଆଉ ଟିକେ କ୍ଲିୟର ତମ ଆଇଡିଆ ହେଇଯିବ। Suppose a set A contains the elements 1, 2, 3. Okay, set ରେ କଣ ଅଛି ପିଲେ? 1, 2, 3 ମୋର ଏଲିମେଣ୍ଟ ରହିଲା। ଆଚ୍ଛା, ସପୋଜ କି ପଚାରିଲା ପିଲେ, ଇଏ ରିଫ୍ଲେକ୍ସିଭ ପାଇଁ ମୁଁ କଣ ଦରକାର ଅଛି? ମନେ ରଖ ପିଲେ, ସେ ରିଲେସନ ରେ ଫାର୍ଷ୍ଟ ଦେଖ ପିଲେ, ଯାହା ଆମର ଏଲିମେଣ୍ଟ ଥିବ ନା, ତାର ସାଇଡ ରେ ତାର ପେଇର ହଉଛି କମ୍ପଲସରି। 1 ଥିଲେ 1 କମା 1, 2 ଭ୍ୟାଲ୍ୟୁ ଅଛି ତ 2 କମା 2, 3 ଭ୍ୟାଲ୍ୟୁ ଅଛି ବେଲେ ତ 3 କମା 3, ଏତିକି ହଉଛି କମ୍ପଲସରି ପିଲେ। ତ ବୁଝିଲ ଭଲ ଭାବେ? ତମେ କହିବ, ସାର୍, ଏତିକି ତ ଆମର ଆଇଡେଣ୍ଟିଟି ରିଲେସନ ରେ ବି ଥିଲା। ହଁ, ଥିଲା ପିଲେ, ପ୍ରୋବ୍ଲେମ କିଛି ନାହିଁ, ଏତିକି ହିଁ ଥିଲା ପିଲେ। ବୁଝିପାରୁଛ ଭଲ ଭାବେ? ଆଇଡେଣ୍ଟିଟି ରିଲେସନ କଣ ଥିଲା? ଏତିକି ଥିଲା ପିଲେ ଆମର, ଆଠୁ ଏକ୍ସଟ୍ରା ନଥିଲା ପିଲେ। ଯଦି ଏତିକି ହିଁ ଅଛି ତ ସିଏ କଣ ହବ ପିଲେ? ଆମର ଆଇଡେଣ୍ଟିଟି ରିଲେସନ ହେଇଯିବ ପିଲେ। ବଟ୍ ଦେଖ ପିଲେ, ରିଫ୍ଲେକ୍ସିଭ ଆମକୁ କଣ କହୁଛି? ଯଦି 1, 2, 3 ଅଛି ମାନେ 1 1, 2 2, 3 3 ହଉଛି କମ୍ପଲସରି। ଆ ସହିତ କିଛି ଏକ୍ସଟ୍ରା ଏଲିମେଣ୍ଟ ବି ଥାଇପାରେ, ଆକୁ ଲିଙ୍କ କିଛି ନାହିଁ ବେଲେ, ଇଏ ଥାଇପାରେ ନଥାଇପାରେ, ସେ ହଉଛି ଏକ୍ସଟ୍ରା ଏଲିମେଣ୍ଟ ପିଲେ ଆମର, ଏ ଲିଙ୍କ କିଛି ନାହିଁ ବେଲେ, ଏତିକି ମାତ୍ର ହଉଛି କମ୍ପଲସରି ପିଲେ। ତ 1 1, 2 2, 3 3 ହଉଛି କମ୍ପଲସରି। ଆକୁ ଛାଡ଼ିଲେ ଏକ୍ସଟ୍ରା ଏଲିମେଣ୍ଟ ଥାଇପାରେ ନଥାଇପାରେ, କିଛି କମ୍ପଲସରି ନାହିଁ ପିଲେ, ହେଲା। ଏ ଯୋଉ ରିଲେସନ ଆମେ ଡିଫାଇନ କରିବା ନା ପିଲେ, ଆକୁ ଆମେ କଣ କହୁଛେ? ରିଫ୍ଲେକ୍ସିଭ ରିଲେସନ ବୋଲି କହୁଛେ ପିଲେ। ତ ବୁଝିଲ ଭଲ ଭାବେ? ଆମେ ଏମିତି କହିପାରିବା ପିଲେ, every identity relation is a reflexive relation ପିଲେ, but the converse may not be true. କାହିଁ ଦେଖ ପିଲେ, ଆମେ ଜାଣିଛୁ। ଦେଖ ପିଲେ, ଆଉ ଗୋଟେ ଏକ୍ସାମ୍ପଲ ଦେଉଛି ଏଇଟା ମୁଁ। ଯଦି କିଏ ପଚାରିଲା ପିଲେ ଆଇଡେଣ୍ଟିଟି ରିଲେସନ, ତ ଆଗକୁ ଏଇ ଭାବି ଆମେ ଏଠି କଣ ଥିଲା ପିଲେ? 1 1 କମ୍ପଲସରି ଥିବ, 2 2 କମ୍ପଲସରି ଥିବ ବେଲେ, 3 3 କମ୍ପଲସରି ଥିବ ପିଲେ। ତ ଫାର୍ଷ୍ଟ ମତେ କୁହ, ଏ ଯୋଉ ଆଇଡେଣ୍ଟିଟି ରିଲେସନ ପିଲେ ରିଫ୍ଲେକ୍ସିଭ ର କଣ୍ଡିସନ ସାଟିସ୍ଫାଇ କରୁଛି କି ନାହିଁ? କରୁଛି ପିଲେ। ବଟ୍ ଚେକ୍ କର, ଇଏ ରିଫ୍ଲେକ୍ସିଭ କଣ ପିଲେ ଆଇଡେଣ୍ଟିଟି ସାଟିସ୍ଫାଇ କରୁଛି କି? ଏର ସବୁ ଯାକ ଏଲିମେଣ୍ଟ ଅଛି ପିଲେ ଏଠି? ନାହିଁ ନା। ଆଇଡିଆ ହଉଛି ବୋଲେ ଏବେ every identity relation is a reflexive relation ପିଲେ, but the converse may not be true. କାହିଁକି ପିଲେ? ୟା କିଛି ଏକ୍ସଟ୍ରା ଏଲିମେଣ୍ଟ ବି ଥାଇପାରେ, ଯିଏକି ଆମର ଆଇଡେଣ୍ଟିଟି ରହିବନି ପିଲେ। ବୁଝିଲ ଭଲ ଭାବେ? ଇଏ ହଉଛି ପିଲାର ବେସିକ ଆଇଡିଆ, କିଛି ନାହିଁ ପିଲା ଭିତରେ। ବୁଝିଲ କଣ କହିଲା କୁହ ପିଲେ? For every a belongs to A, for every a belongs to A, there exists a comma a belongs to R. There exists କଣ ପିଲେ? A comma a belongs to R. ଏତିକି ହଉଛି କମ୍ପଲସରି। ବୁଝିଗଲ ବୋଲେ ଏବେ ଆଉ ଟିକେ ମଡିଫାଇ କରି ବୁଝିବା ଆଗକୁ। ତ କଣ କହୁଛି? A relation R on a set A is not reflexive. କେତେବେଳେ ହବନି ବୁଝ ବେଲେ ଭଲ ଭାବେ। If there exists an element A belongs to A, ଗୋଟେ ଏଲିମେଣ୍ଟ କଣ ହେଲା ପିଲେ ସେଟ୍ A ରେ ଅଛି, ବଟ୍ କଣ ହେଲା ପିଲେ ଆମର A comma A not belongs to R ହେଇଗଲା। ସେ କେସରେ କଣ ହବ ପିଲା? ଆମର ଇଏ ରିଫ୍ଲେକ୍ସିଭ ଏକ୍ଜିଷ୍ଟ ହବନି ପିଲେ, ମାନେ ହବନି ପିଲେ। ଗୋଟେ କାମ କରିବା, ସେମ୍ ଏକ୍ସାମ୍ପଲ ନଉଛି ପିଲେ। ଭାବିଦିଅ ମୁଁ ଗୋଟେ ରିଲେସନ R2 suppose define କଲି ପିଲେ। ଏଠି କଣ ଅଛି ମୋର ଭ୍ୟାଲ୍ୟୁ? 1, 1 ଅଛି ପିଲେ, 3, 3 ଅଛି, ଓକେ, 1, 2 ସପୋଜ ଅଛି ଭାବିଦିଅ ପିଲେ। ଇଏ କିଛି ଭ୍ୟାଲ୍ୟୁ ମୋର ଅଛି ପିଲେ, ବଟ୍ ଚେକ୍ କର ଭଲ ଭାବେ, ଏ ଯୋଉ ଏଲିମେଣ୍ଟ ମୋର 2 ଥିଲା, 2 ପାଇଁ 2 ର ପେର ଅଛି କି ନାହିଁ ନା ପିଲେ? ତ କଣ ଲେଖିବା? Here 2 belongs to A, but 2 comma 2 not belongs to R2, so R2 is not reflexive. Okay ନା ପିଲେ? ଏଇଟା ହଉଛି ଭଲ ଭାବେ। ଯେହେତୁ କଣ ହେଲା ପିଲେ, 2 ଗୋଟେ ଏଲିମେଣ୍ଟଟା A set ରେ ଅଛି, ବଟ୍ 2 comma 2 ଯୋଉ ପେଇର ଆସିବ ସେ ଆମର R2 ରେ ନାହିଁ ବେଲେ, that's why କଣ ଏଇଟା ଆମର ରିଫ୍ଲେକ୍ସିଭ ହବନି। ବୁଝିପାରିଲ? ଯଦି କିଛି ବି ଏଲିମେଣ୍ଟ ପିଲେ ସେଟ୍ ରେ ଅଛି ମାନେ ତାର ପେର କମ୍ପଲସରି ଥିବ। ଏତିକି ହେଲା ମାନେ ସେ କଣ ହବ? ରିଫ୍ଲେକ୍ସିଭ ହେଇଯିବ। ଯଦି ନାହିଁ ମାନେ ସେ କଣ ହବ ପିଲେ? ରିଫ୍ଲେକ୍ସିଭ ହବନି। ଏତିକି କହୁଛି ଆମକୁ। କିଏ କହୁଛି? ରିଫ୍ଲେକ୍ସିଭ ରିଲେସନ କହୁଛି ପିଲେ। I Hope ସମସ୍ତଙ୍କୁ କ୍ଲିୟରଲି ଆଇଡିଆ ହେଇଥିବ ଭଲ ଭାବେ ଏଇଟା, ହଁ କି ନାଇଁ? ଟିକେ ଖାଲି ପୋଷ୍ଟ କରି ନୋଟ୍ କରିଦିଅ ଏତିକି। ନେକ୍ସଟ ପାର୍ଟ କୁ ଯିବା। ଆଉ ଦେଖ ଭଲ ଲେଖା, ଦେଖ ବୋଲେ ଏଠି ଗୋଟେ ନୋଟ୍ ପଏଣ୍ଟ ବି ଆମେ ଡାକି ଦେଇଛେ ଏଠି ଯେ the void and universal relation କିଏ ପିଲେ? ଭଏଡ ହେଇ କଣ ପିଲେ? ୟୁନିଭର୍ସାଲ ରିଲେସନ ପିଲେ on non void set A is reflexive ପିଲେ। ଏଇଟା ହଉଛି ବୋଲା ଏବେ ଯଦି ଆମ ପାଇଁ କଣ ହେଲା ପିଲେ, ଗୋଟେ ନନ୍ ଭଏଡ ସେଟ୍ ରହିଲା ପିଲେ, ତା ପାଇଁ ହେଲା ପିଲେ କଣ ବି ଆମର ରିଫ୍ଲେକ୍ସିଭ ଟା ସାଟିସ୍ଫାଏ କରିବ ପିଲେ। ଆଇଡିଆ ହେଲା ଭଲ ଭାବେ? ଭଏଡ ତ ଆମେ ଦେଖିବା ପରେ ପିଲେ, ଭଏଡ ଟା ଆମର କଣ ଭଏଡ ସେଟ୍ ପାଇଁ ଦେଖିବା ପିଲେ, ନନ୍ ଭଏଡ ଦେଖୁଛେ ମାନେ ୟୁନିଭର୍ସାଲ ପାଇଁ ବେଷ୍ଟ ହବ ପିଲେ ଆନ୍ସର। ଆଗ ତମେ କାଟି ଦେଇଥାଅ। ଓକେ ନା ପିଲେ? ଭାବୁ ସମସ୍ତେ ପୋଷ୍ଟ କରି ନୋଟ୍ କରିଦେଇଥିବ ଏଇଟା ପିଲେ। ନେକ୍ସଟ କୁ ଯିବା। ତ ନେକ୍ସଟ କଣ ଦେଖିଲେ ଆସୁଛି ଆମର ପଏଣ୍ଟ ଟୁ ଦେଖିବା ପିଲେ। ଏଇଠି ଆମେ ଏଇ କହୁଛି ପିଲେ ଆମକୁ ସିମେଟ୍ରିକ ରିଲେସନ ପିଲେ। ତ ଏ କହୁଛି a relation R on a set A is said to be symmetric. ତାକୁ ସିମେଟ୍ରିକ ହବା ପାଇଁ ଫାର୍ଷ୍ଟ କଣ ବୁଝ ବୋଲେ ବାଲା, if and only if A comma B belongs to R, which implies to କଣ ବେଲେ B comma A belongs to R। ତା ମାନେ ବୁଝ ବେଲେ, ଯଦି A comma B belongs to R ହେଲା, ଯଦି ଏ ଅଛି ବେଲେ, if this one then this one ବେଲେ, ଯଦି ଏ ହେଲା ତାହେଲେ ଇଏ କମ୍ପଲସରି ହବ। ହେଲା ବେଲେ? ମନେ ରଖ ବେଲେ, ଭାବିଦିଅ କୌଣସି ସେଟରେ କଣ ହେଲା ବେଲେ ଇଏ A comma B ର ପେଇର ନାହିଁ ବେଲେ, ତ ସେ କେସରେ ଆମେ B comma A check କରିବା ଆବଶ୍ୟକ ନାହିଁ ବେଲେ। ଡାଇରେକ୍ଟ ଆମେ କଣ ଲେଖିବା? It is reflexive ଲେଖିବା ବେଲେ, ସରି, ସିମେଟ୍ରିକ ଲେଖିବା ବେଲେ। ମିନିଂ ବୁଝ ବୋଲା ଏବେ, if a set contains A comma B pair, then B comma A pair ରହିବା ତ ବାଧ୍ୟ ବେଲେ, କମ୍ପଲସରି ବେଲେ। ହେଲା, ବୁଝା ଭଲ ଭାବେ? ଯଦି କଣ ହେଲା ଗୋଟେ ସେଟରେ କଣ ହେଲା A comma B ର ପେର ହିଁ ନାହିଁ, ସେ କେସରେ ସେ କଣ ହବ? ଡାଇରେକ୍ଟ ହେଇଯିବ ବେଲେ, ସିମେଟ୍ରିକ ହେଇଯିବ। ତମେ B comma A ର ପେର ଚେକ୍ କରିବା ଆବଶ୍ୟକ କିଛି ନାହିଁ ବେଲେ। ଇଏ ଆମକୁ କିଏ କହୁଛି? ସିମେଟ୍ରିକ ରିଲେସନ କହୁଛି ବେଲେ। ଆଉ ଟିକେ ଯଦି ମଡିଫାଏ କରି ବୁଝିବା, ଆକୁ ଏକ୍ସାମ୍ପଲ ଦେଇକି ବୁଝିବା ତ ଆମକୁ ବେଟର ଆଇଡିଆ ହବ ବେଲେ। କାହିଁକି ଏକ୍ସାମ୍ପଲରେ ଆମକୁ ପୁରା କ୍ଲିୟର ଆଇଡିଆ ହେଇଯିବ ନା। ଗୋଟେ କାମ କରିବା ବେଲେ, ଆଉ ଥରେ ମୁଁ ସେମ୍ କାମ କରୁଛି। ଏ ଗୋଟେ ସେଟ୍ ନଉଛି, ସେ ହଉଛି 1 2 3। ଠିକ ଅଛି ବୋଲା ଏବେ ଗୋଟେ କାମ କରି ଦେଖ ବେଲେ, ମୁଁ ଗୋଟେ ରିଲେସନ R1 ନଉଛି, ତୁମକୁ ଆଇଡିଆ ହେଇଯିବ। 1, 1 ଅଛି ଭାବି ଦିଅ, ସପୋଜ 2, 2 ଅଛି, ଏତିକା ରଖିଛି ବେଲେ। ଆଉ ସପୋଜ ପିଲେ R2 ଗୋଟେ ଚୁଜ୍ କଲି, ଏ ହଉଛି ପିଲେ 1, 1 ଭାବିଦିଅ ସପୋଜ ଅଛି, ହେଲା, 2, 1 ଅଛି ଭାବିଦିଅ ସପୋଜ, ଏଇ ଦିଟା ଅଛି। ଟିକେ ବୁଝିବା ଭଲ ଭାବେ, ଚେକ୍ କର ଭଲ ଭାବେ। ଏ ଯୋଉ R1 first ମୁଁ ଡିଫାଇନ କଲି, ଇଏ R1 example ରେ ପିଲେ କଣ ଆମେ ଲେଖିଛେ କହିଲା ମତେ? ଯଦି କିଛି A, B ର ପେର ରହିଲା ତାହେଲେ ଆମେ କଣ କରିବା? B, A pair check କରିବା। ତ ମତେ ଫାର୍ଷ୍ଟ କୁହ ପିଲେ, ଇଏ ତ A A ଅଛି, A A ଅଛି ବା B B ଭାବିଦିଅ ଅଛି ଭ୍ୟାଲ୍ୟୁ। ଇଏ କଣ A, B ର ପେର କିଛି ଅଛି ଆମ ଭିତରେ? ନାହିଁ କିଛି ବି। ଆଇଡିଆ ହଉଛି ବୋଲେ ଏବେ ବା ସପୋଜ କହିବା ମୁଁ ଆକୁ A, B ପେର ଭାବିବି, ଠିକ ଅଛି, B, A ଆକୁ ଭାବିବ ବୋଲେ ପ୍ରୋବ୍ଲେମ କିଛି ନାହିଁ। ଆଇଡିଆ ହଉଛି ନା ବୋଲେ ଏବେ? ଦେଖ ପିଲେ, ଯେହେତୁ ଇଏ ଫାର୍ଷ୍ଟ କେସ ରେ କିଛି ବି ଆମର A, B ର ପସିବିଲିଟି ନାହିଁ, ତ B, A check କରିବା ଆବଶ୍ୟକ ନାହିଁ। ଡାଇରେକ୍ଟ ଆମେ କଣ ଲେଖିବା ବେଲେ, this relation is symmetric. Idea ହଉଛି ବୋଲା ଏବେ? ଏଟା କ୍ଲିୟର ହେଇଗଲା ବୋଲା ଏବେ? ନେକ୍ସଟ ପଏଣ୍ଟ କୁ ଯିବା ବେଲେ, ଦେଖ ବୋଲା ଏବେ, ଏ ରିଲେସନ ରେ କଣ ହଉଛି ବେଲେ ଆମର 2, 1 ଅଛି କି ନାହିଁ କୁହ ମତେ? ଅଛି। 1, 1 ଥିଲା, ତାକୁ ଚେଞ୍ଜ କଲେ 1, 1 ଆସିବ ବେଲେ, 2, 1 ଅଛି ବେଲେ। ବଟ୍ ଏ କେସରେ କଣ ହେଲା ଏଠି କୁହ ବୋଲେ ମତେ? 1, 2 ନାହିଁ ବେଲେ, ଏଠି not belongs to ହଉଛି R2 ବେଲେ, so it is not symmetric. Idea ହଉଛି କି ବେଲେ ନା ହଉନି କୁହ ମତେ?
ଦେଖ, ଯଦି ଏମିତି କିଛି ପସିବିଲିଟି ଆମର ରହିଲା ଯେ 2, 1 ଅଛି ଆମ ପାଖରେ, ତାହେଲେ ଆମେ ଚେକ୍ କରିବା ପିଲେ 1, 2 ଅଛି କି ନାହିଁ। A, B କିଛି ଯଦି ପେଇର ଅଛି, ତାହେଲେ B, A ଦେଖିବା ପିଲେ। ଯଦି ନାହିଁ କିଛି ପେଇର, ତ ଚେକ୍ କରିବା ଆବଶ୍ୟକ ନାହିଁ। ଡାଇରେକ୍ଟ କ'ଣ ଅଛି ଆମର ସିମେଟ୍ରି ସାଟିସ୍ଫାଇ କରିବ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି ପିଲେ। R3 ଗୋଟେ ଏକ୍ଜାମ୍ପଲ ନେଇଯାଉଛି। 1, 1 ସପୋଜ ନେଲି ଭ୍ୟାଲ୍ୟୁ, ନହେଲେ ଚଳି ପାରିଲୁ କିଛି ନାହିଁ ପିଲେ। ହେଲା, 1 2 ନେଇଗଲି ଭ୍ୟାଲ୍ୟୁ, 2 1 ନେଲି, 3 2 ନେଇଗଲି ଭ୍ୟାଲ୍ୟୁ। ତ ମତେ ଏବେ କୁହ, ଏ ଷ୍ଟେଟମେଣ୍ଟ ଆମର ସିମେଟ୍ରିକ ହବ କି ନାହିଁ? ଜଲ୍ଦି ଆନ୍ସର ଦିଅ, କମେଣ୍ଟ ଲେଖ ବି, ଲେଖିବା ହଉଛି କି ନାହିଁ। ଦେଖ, ଚେକ୍ କର ଫାର୍ଷ୍ଟ କ'ଣ ହଉଛି ପିଲେ। ଆଉ ଛାଡ଼ିଦେବା କାହିଁକି ଏ କମା ବି ର ପେର୍ ନାହିଁ ପିଲେ ଇଏ। ବଟ୍ ଚେକ୍ କର, ଏ 1, 2 ଅଛି କି ନାହିଁ? ତ 2, 1 ବି ଅଛି। ତା ମାନେ ଏ କମା ବି ଅଛି ମାନେ ଏଠି ଭ୍ୟାଲୁ କ'ଣ ହେଲା ପିଲେ? ବି କମା ଏ ଅଛି। ଠିକ ଅଛି, ପ୍ରୋବ୍ଲେମ କିଛି ନାହିଁ ଏ ପାର୍ଟରେ। ଏଟା ପ୍ରୋବ୍ଲେମ କିଛି ହବନି ପିଲେ ଏଠି ଆମର। ଠିକ ଅଛି ନା? ଏଟା ପ୍ରୋବ୍ଲେମ କିଛି ହବନି ଆମର, ଥାଉ। ଆଚ୍ଛା, ନେକ୍ସଟ ଚେକ୍ କର ପିଲେ। ଏବେ ଯଦି ଆମେ 3, 2 ର ଗୋଟେ ପେର୍ ନବା, 3, 2 ବିଲଙ୍ଗ କରୁଛି କି ନାହିଁ ଭିତରେ? ବିଲଙ୍ଗ କରୁଛି ପିଲେ। ଚେକ୍ କର, 2, 3 ଏ ଭିତରେ ବିଲଙ୍ଗ କରୁଛି କି ପିଲେ? ନାଇଁ ନା। R3 ରେ ପିଲେ 3, 2 ଅଛି, 2, 3 ନାହିଁ। ତମେ କହିବ ସାର୍, 1 2 ଥିଲା, 2 1 ଥିଲା, ତ ଏଇଟା ହବନି କି କ'ଣ? ବୁଝ ପିଲେ, ଯଦି ଆମେ କଣ କରିବା ପିଲେ, ଏମିତି ଆମେ ଚେକ୍ କରିବା, ଯେମିତି ଯାହା ବି ପେର୍ ଥିବ ନା ପିଲେ, ସବୁ ଜାଗାରେ ଆମକୁ କଣ ଦରକାର ଅଛି? ବି କମା ଏ ପେର୍ ଦରକାର ଅଛି ପିଲେ। ଯାହା ବି ତମର ଏ କମା ବି ର ପେର୍ ଥିବ, ଇଚ୍ ଆଣ୍ଡ ଏଭ୍ରି ପେର୍ ପାଇଁ ଗୋଟେ ବି କମା ଏ ପେର୍ ହଉଛି କମ୍ପଲସରି। ତମେ ଚେକ୍ କରି ଦେଖିଲ ପିଲେ, 1 2 ପାଇଁ 2 1 ଅଛି, ପ୍ରୋବ୍ଲେମ କିଛି ନାହିଁ। ବା 2 1 ପାଇଁ କଣ ଅଛି ପିଲେ? 1 2 ଅଛି। ବଟ୍ 3 2 ପାଇଁ କଣ ହେଲା ପିଲେ? 2 3 ଏଠି ବିଲଙ୍ଗ କରୁନି। That's why the statement is not symmetric. Idea ହଉଛି ଭଲ ଭାବେ? ଭାବୁଛି କ୍ଲିୟର ହେଇଥିବ ଆରାମସେ। ସିମ୍ପଲ ଜିନିଷ ପିଲେ, if a comma b exist, then b comma a ହଉଛି କମ୍ପଲସରି, ନହେଲେ ନାହିଁ। ଓକେ ନା ପିଲେ? ଟିକେ ପୋଷ୍ଟ କରି ନୋଟ କରିଦିଅ। ଆମେ ଏକ୍ସାମ୍ପଲ ରେ ବୁଝିବା ନା ପିଲେ, ବେଗି ବେଗି ମନେ ରହିବ ଆଉ ଭଲସେ ମନେ ରହିବ ପିଲେ। ହେଲା ତ ଏକ୍ସାମ୍ପଲ ନେଇକି ବୁଝ। ଆମେ ଯୋଉ କ୍ୱେଶ୍ଚିନ୍ ଯାକ ଫର୍ଦର କରିବା ପିଲେ, ଆଉ ଟିକେ କ୍ଲିୟର ହେଇଯିବ ଭଲ। ଠିକ ଅଛି ନା? ଦେଖ ପିଲେ, ନୋଟ ବି ଲେଖା ହେଇଛି ଗୋଟେ କଣ? The identity relation and the universal relation for a non-void set are symmetric relations ପିଲେ। ଆଉ ଗୋଟେ ପଏଣ୍ଟ ପିଲେ, ଯୋଉ ପ୍ରିଭିୟସ ୱାନ୍ ଥିଲା ନା ପିଲେ, ଏଇଟା ଭଏଡ ହବା କଥା ନାହିଁ। ଏଇଟା ବି କଣ ହବ ପିଲେ? ଆମର ଆଇଡେଣ୍ଟିଟି ହବ। ହେଲା ପିଲେ? ଇଏ ବି କଣ ପିଲେ? ଆଇଡେଣ୍ଟିଟି ଆଉ କଣ ୟୁନିଭର୍ସାଲ ପିଲେ ଆମର ରିଫ୍ଲେକ୍ସିଭ ହେଇପାରିବ ପିଲେ। ଠିକ ସେମିତି ଏ ଯୋଉ ଭ୍ୟାଲୁ ଅଛି ନା ପିଲେ, କଣ ଆମର ସିମେଟ୍ରିକ ବି ହେଇପାରିବ ପିଲେ। ମନେ ରହିଲା ଭଲ ଭାବେ? ତ ଆଇଡେଣ୍ଟିଟି ରିଲେସନ ମନେ ରଖିବ ପିଲେ। ଆଉ କଣ କହିଲି ମୁଁ? ୟୁନିଭର୍ସାଲ ପିଲେ, ଇଏ ବୋଥ କଣ ହଉଛି ଆମର? ସବୁବେଳେ ସିମେଟ୍ରିକ ହଉଥିବ, ସବୁବେଳେ କଣ ପିଲେ ଆମର ରିଫ୍ଲେକ୍ସିଭ ବି ହଉଥିବ ପିଲେ। ଓକେ ନା? ଟିକେ ପୋଜ କରି ଫାର୍ଷ୍ଟ ନୋଟ କରିଦେବା ଏତିକି। ଭାବୁଛି ହେଇଗଲା ପିଲେ। ନେକ୍ସଟ ପାର୍ଟ କୁ ଯିବା। ଦେଖ ପିଲେ, ନେକ୍ସଟ କଣ ଆସୁଛି ଆମର? ପଏଣ୍ଟ ନମ୍ବର 3 ପିଲା ଆଜିର ହେଲା ଗୋଟେ ଲିଷ୍ଟ ଅନୁସାରେ ପିଲେ 6 ନମ୍ବରରେ ଆସୁଛି। ନା କଣ ପିଲାର? ଟ୍ରାନଜିଟିଭ ରିଲେସନ। ଦେଖ କଣ କହୁଛି ଆମକୁ, ଯେମିତି ଆମେ ସିମେଟ୍ରିକ କଲେ ନା ପିଲେ, ଇଏ ବି କଣ ହବ? ସେମ୍ ଫର୍ମାଟ ଫଲୋ ହବ ପିଲେ। ତ କଣ ଦେଖ ଡିଫାଇନ କରୁଛି, a relation R on a set A is said to be transitive relation if and only if, ଦେଖ ଆଉଥରେ, A comma B belongs to R and B comma C belongs to R, then A comma C belongs to R. ତା ମାନେ ଇଏ ଏଠି କଣ ରହୁଛି ଆମର? ଗୋଟେ if condition ଲାଗୁଛି ବୋଲେ। ଏଟା ଯଦି ଏତିକି ହେଲା, ଦେନ୍ ଇଏ ହଉଛି କମ୍ପଲସରି। ଇଏ ହଉଛି ବୋଲେ A comma C belongs to R। ଯଦି ଏ କଣ୍ଡିସନ ଆମର ନାହିଁ ପିଲେ, ତ ଇଏ ଚେକ୍ କରିବା ଆବଶ୍ୟକ କିଛି ନାହିଁ, ଡାଇରେକ୍ଟ ସେ କଣ ହବ? ଟ୍ରାନଜିଟିଭ ହବ। ମନେ ହେଲା ଭଲା କଣ କହିଲି? If A comma B belongs to R and B comma C belongs to R, then only ଆମେ ଚେକ୍ କରିବା ଯେ A comma C belongs to R ହଉଛି ନା ନାହିଁ, ନହେଲେ ଆମେ ଚେକ୍ କରିବା ଆବଶ୍ୟକ କିଛି ନାହିଁ। ତ ଇଏ ହଉଛି କଣ ଆମର ଟ୍ରାନଜିଟିଭ ରିଲେସନ ପିଲେ କହିବା ଆମେ। ଟିକେ ଆକୁ ଏକ୍ସାମ୍ପଲ ଟେ ବୁଝିଦେବା। ଆଉ ଥରେ କାମ କରୁଛି ପିଲେ, ସେମ୍ ଟାଇପର ଏକ୍ସାମ୍ପଲ ହିଁ ମୁଁ ଚୁଜ କରୁଛି, ହେଲା। ଦେଖ ପିଲେ, ବୁଝ ଭଲ ଭାବେ, କାହିଁ ବୁଝିବାଟା ହଉଛି ବେଶୀ ଇମ୍ପୋର୍ଟାଣ୍ଟ। ସପୋଜ ଗୋଟେ ଏ ସେଟ୍ କଣ ଅଛି? 1 2 3 ଅଛି ସେଟଟା ଆମର। ଆର ରିଲେସନ ମୁଁ ଡିଫାଇନ କରୁଛି ସପୋଜ ପିଲେ। ଦେଖ, ମୁଁ କାମ କରୁଛି ପିଲେ, 1 1 2 କିଛି ନଉନି, ହେଲା, ଡାଇରେକ୍ଟ ନଉଛି ଭାବିଦିଅ। ସପୋଜ ନେଲି ପିଲେ, 1 2 ନେଲି ଭ୍ୟାଲ୍ୟୁ, 2 3 ନେଲି ପିଲେ। ଟିକେ ଚେକ୍ କରିଦେବେ ଭଲ ଭାବେ, ଏ କମା ବି ର ପେର୍ ଅଛି ଆମ ପାଖରେ ଅଛି। ଆଉ ଦେଖୁଥିବ ବୋଲେ ପିଲେ, ଇଏ ଯୋଉ ଏଣ୍ଡିଂ ହଉଥିବ ନା, ଇଏ ଷ୍ଟାର୍ଟିଂ ଭ୍ୟାଲୁ ସେମ୍ ଥିବାକୁ ପଡିବ, ହେଲା। ତ ଇଏ ଏଣ୍ଡିଂ ଅଛି 2 ରେ, ଷ୍ଟାର୍ଟିଂ ଅଛି 2 ନା? ହଁ ନା ପିଲେ? ତାହେଲେ ଦେଖ ପିଲେ, ଏ ସାଇଡରେ ମତେ କମ୍ପଲସରି କଣ ଅଛି କୁହ? ଆର ଫାର୍ଷ୍ଟ ଏଲିମେଣ୍ଟ କୁ ଲାଷ୍ଟ ଏଲିମେଣ୍ଟ, ଫାର୍ଷ୍ଟ ଏଲିମେଣ୍ଟ କୁ ଲାଷ୍ଟ ଏଲିମେଣ୍ଟ କିଏ ହେଲା ପିଲେ? ଏ ସି। ତାମାନେ 1 3 ହଉଛି କମ୍ପଲସରି। ଏତିକି ନହେଲେ କାମ ହବନି ପିଲା। ତ ବୁଝିଲ ବୋଲା ଏବେ ଆର ରେ କଣ ହେଲା? 1 2 ଅଛି, 2 3 ଅଛି, ତାହେଲେ 1 3 କମ୍ପଲସରି। ଓକେ ନା ପିଲେ? ଆଚ୍ଛା ସାର୍, ଆଉ କିଛି ପସିବିଲିଟି ଅଛି କି? ତମେ ଚେକ୍ କର, ଆ ଭିତରେ ଆଉ କିଛି କଣ୍ଡିସନ ହେଇପାରିବ କି ପିଲେ? ଗୋଟେ କାମ କରିବା ନା, ସପୋଜ କଣ କଲି ଭାବିଦିଅ ପିଲେ, ଏଠି କଣ କଲି?
3 2 ରଖିଦେଲି ଭ୍ୟାଲ୍ୟୁ ଗୋଟେ ହେଲା ବେଲେ ଟିକେ ଚେକ୍ କର, 1 3 ଅଛି, 3 2 ଅଛି। ତାହେଲେ 1 3 ଆମକୁ କଣ ହେଲା ବେଲେ a, b ର ପେୟାର ଆସିଲା। 3 2 କଣ ହେଲା ବେଲେ b, c ର ପେୟାର, ମାନେ ଆର ଏଣ୍ଡିଂ କୁ ଆର ଷ୍ଟାର୍ଟିଂ ସେମ୍ ଅଛି ଭ୍ୟାଲ୍ୟୁ, ହଁ କି ନାଇଁ ବେଲେ? ତାହେଲେ 1 3 1 2 ହଉଛି କମ୍ପଲସରି। ଏଠି କଣ ହେଲା ବେଲେ 1 2 ଲାଗିଗଲା ଗୋଟେ ପେୟାର। ଦେଖ, କମ୍ପଲସରି ବେଲେ 1 2 ତ ଅଛି ନା, ଦରକାର ନାହିଁ, ପ୍ରୋବ୍ଲେମ କିଛି ନାହିଁ। ହେଲା, ଏଇଟା ଅଲରେଡି କଣ ଅଛି ଆମର 1 2 ଥିଲା ନା, ଭ୍ୟାଲ୍ୟୁ ଅଛି ପିଲେ 1 2 ଭ୍ୟାଲ୍ୟୁ, ପ୍ରୋବ୍ଲେମ କିଛି ହବନି। ହେଲା, ଆଉ ଟିକେ ଚେକ୍ କରିଦବା, ଆଉ କଣ ପସିବିଲିଟି ଅଛି ଦେଖ ପିଲେ। ଦେଖ, 2 3 ଅଛି ଏଇଠି, ଚେକ୍ କର ପିଲେ ଭଲ ଭାବେ। 2 3 ଅଛି ଭ୍ୟାଲ୍ୟୁ ପିଲେ, 3 2 ଅଛି ପିଲେ। ତ ଚେକ୍ କର, ଆର ଏଣ୍ଡିଂ କୁ ଆର ଏଣ୍ଡିଂ ଅଛି ନା ନାଇଁ ବେଲେ, ଷ୍ଟାର୍ଟିଂ ଅଛି ନା ନାଇଁ ବେଲେ? ତାହେଲେ 2 2 ହଉଛି କମ୍ପଲସରି, ତ 2 2 ଆମେ ଲେଖିଦେବା, ଆଡ୍ କରିଦେବା ବେଲେ। ବୁଝିପାରିଲ ଭଲ ଭାବେ? ତ ମନେ ରଖିଥିବ ଭଲ ଭାବେ ପିଲେ, ଯଦି a, b ଅଛି ଆଉ b, c ଅଛି, ତାହେଲେ a, c ହଉଛି କମ୍ପଲସରି ପିଲେ। ଯଦି ଏତିକି ହେଇପାରୁନି ତ ହବନି ପିଲେ। ବୁଝିଲ ଭଲ ଭାବେ? ଆଉ କଥା ପସିବିଲିଟି କଣ ଅଛି ପିଲେ? ଦେଖ, ଷ୍ଟାର୍ଟିଂ ୱିଥ୍ ଯଦି ଦେଖିବା ବେଲେ 2 ଥିଲେ 2 ଷ୍ଟାର୍ଟ ହଉଛି, 3 2 ଅଛି ଭ୍ୟାଲ୍ୟୁ ଆମ ପାଖରେ। ହେଲା, ଆଉ କିଛି ପସିବିଲିଟି ଆମ ପାଖରେ ନାହିଁ ପିଲେ। ତ ବୁଝିଗଲା ଭଲ ଭାବେ, ଇଏ କଣ ହେଲା ଏଠି ଆମର ଟ୍ରାନଜିଟିଭ ହେଇଯାଉଛି ପିଲେ। ହେଲା, ଭାବିଦିଅ ଗୋଟେ ଏକ୍ସାମ୍ପଲ ଆମେ ନେଲେ ପିଲେ, ସପୋଜ ଇଏ 1 ଭାବିଦିଅ, ସପୋଜ ମୁଁ R2 ଗୋଟେ ଏକ୍ସାମ୍ପଲ ନଉଛି ପିଲେ, ଯେ କଣ ହେଇଥିବ ଆମର, ଯେ ଏଇଥିରେ କଣ ହେଇଥିବ ପିଲେ ଆମର କିଛି ପେୟାର ନଥିବ, ତାକୁ ଆଇଡିଆ କରିଦେବା ନା ପିଲେ, ତମ ଆଇଡିଆ ଭଲ ହେଇଯିବ। ଭାବିଦିଅ ଗୋଟେ ରିଲେସନରେ କଣ ଅଛି ପିଲେ, 1 2 ଅଛି। ହେଲା, ଆଉ କଣ ଅଛି ପିଲେ ଆମର 3 ଭାବିଦିଅ ଷ୍ଟାର୍ଟ ହେଇଛି, 3 3 ଭ୍ୟାଲୁ ଅଛି ଭାବିଦିଅ। ଚେକ୍ କର ଭଲ ଭାବେ, ଏ ଷ୍ଟେଟମେଣ୍ଟରେ ପିଲେ a, b ଆମ ପାଖେ ଅଛି ଭ୍ୟାଲୁ। ଚେକ୍ କର, b ରେ କିଛି ଭ୍ୟାଲୁ ଷ୍ଟାର୍ଟିଂ ହେଇଛି କି ନାହିଁ ନା ବେଲେ, ଇଏ ବି କଣ ହବ ଏଠି ଆମର ଟ୍ରାନଜିଟିଭ କାମ ଦବ। ଆଇଡିଆ ହଉଛି ଭଲ ଭାବେ? ଆଇଡିଆ ହଉଛି ନା ବେଲେ? ଦେଖ, a, b pair ଆମ ପାଖେ ଅଛି ବେଲେ, ବଟ୍ b, c କିଛି ଭ୍ୟାଲୁ ଆମ ପାଖେ ନାହିଁ ବେଲେ। That's why କଣ ହବ ଏଠି ଆମର, ଯେହେତୁ if condition ନାହିଁ କିଛି ଏଠି ଆମର, ଇଏ ଡାଇରେକ୍ଟ କଣ ହବ ଏଠି ଆମର ଟ୍ରାନଜିଟିଭିଟି ସାଟିସ୍ଫାଏ କରିବ ବେଲେ। ତ ବୁଝିଗଲା ଭଲ ଭାବେ? ଯଦି ଇଏ ଅଛି ତାହେଲେ ହିଁ ଚେକ୍ କରିବା ବେଲେ, ନା ଦରକାର ନାହିଁ କିଛି। ହେଲା, ଇଏ ହଉଛି ପିଲେ ଆମର ଟ୍ରାନଜିଟିଭିଟି ବା ଟ୍ରାନଜିଟିଭ ର ରିଲେସନ ର ଏକ୍ସାମ୍ପଲ ପିଲେ। ଟିକେ ପୋଜ କରି ଆକୁ ବି ନୋଟ କରିଦିଅ ପିଲେ। ଆଉ ମନେ ରଖ, ଏଠି ବି ପିଲେ କଣ ହଉଛି ଆଇଡେଣ୍ଟିଟି ରିଲେସନ ଆଉ କଣ ପିଲେ ୟୁନିଭର୍ସାଲ, ବୋଥ ଆର୍ କଣ ହବ ଏଠି ଆମର ଟ୍ରାନଜିଟିଭ ରିଲେସନ ରେ କାମ ଦବ ପିଲେ। ଓକେ ନା ବେଲେ? ଏ ନୋଟ ବି କରୁଥିବ ଏଇଟା। ହେଲା, ଭାବୁଛି ସମସ୍ତେ ନୋଟ କରିଦେଇଥିବ ପିଲେ। ତିନିଟା ଆଗ ସରିଲା ପିଲେ ଆମର, ରିଫ୍ଲେକ୍ସିଭ ହେଇଗଲା, ସିମେଟ୍ରିକ ହେଇଗଲା ଆଉ ଟ୍ରାନଜିଟିଭ ହେଇଗଲା ପିଲେ। ଏବେ ମନେ ରଖିବା ପିଲେ ଏଠି ଆମେ ତାପରେ କଣ ଆସୁଛି ପିଲେ, ଇମ୍ପୋର୍ଟାଣ୍ଟ ଆସୁଛି ଆମର ଏଠି କଣ ପିଲେ, ଇକ୍ୱିଭାଲେନ୍ସ ରିଲେସନ। ଦେଖ ପିଲେ, କଣ କହୁଛି ଆମକୁ, if a relation R on a set A is reflexive, symmetric and transitive, then only the relation is known as କଣ ହବ ପିଲେ ଆମର equivalence relation। ଦେଖ ଗଲା ପିଲେ, a relation R on a set A is said to be equivalence relation if R is symmetric, reflexive, symmetric and transitive। ଯଦି ଏ ତିନିଟା କଣ୍ଡିସନ ଯାକ ସାଟିସ୍ଫାଏ କଲା, ତାହେଲେ ସେ କଣ ହବ ପିଲେ ଇକ୍ୱିଭାଲେନ୍ସ ରିଲେସନ ରେ କାମ ଦବ ପିଲେ। ସିମ୍ପଲ ଜାଣିଛ ଭଲ ଭାବେ। ରିଫ୍ଲେକ୍ସିଭ କଣ କହିଲେ ପିଲେ? For a belongs to A, for every a belongs to A, a comma a compulsory belongs to R. Point 1. Point number 2, symmetric. For a comma b belongs to A, ହେଲା ପିଲେ, if a comma b belongs to pair ଭାବିଦିଅ ପିଲେ, a comma b pair belongs to R, then b comma a pair belongs to R। ଏ ହଉଛି ପିଲେ କଣ କହିବା ଆମେ ସିମେଟ୍ରିକ ବୋଲି କହିବା ପିଲେ। ପଏଣ୍ଟ 3 ଯେ ପିଲେ, ତ ପଏଣ୍ଟ 3 କଣ ଅଛି ପିଲେ? ଟ୍ରାନଜିଟିଭ ଦେଖିବା ପିଲେ। ତ କଣ କହୁ ଦେଖ ଆମକୁ, for all a comma b comma c belongs to A। ଦେଖ ପିଲେ, ଡିଫାଇନ କରୁଛି, if a comma b belongs to R, b comma c belongs to R, then କଣ ହବ ପିଲେ a comma c compulsory belongs to R ହେଇଥିବ। ତ ଇଏ କଣ କହୁଛି ପିଲେ ଆମକୁ ଟ୍ରାନଜିଟିଭ କହୁଛି। ଯଦି ଏ ତିନିଟା କଣ୍ଡିସନ ସାଟିସ୍ଫାଏ କଲା ନା ପିଲେ, ତ ସେ କଣ ହବ ଆମର ଇକ୍ୱିଭାଲେନ୍ସ ରିଲେସନ ହେଇଯିବ ପିଲେ। ଆଉ ତ ମନେ ରଖ ପିଲେ ଏଠି ଭଲ ଭାବେ। ହେଲା, ଏଇଟା ଦେଖ ପିଲେ, ଯୋଉ ଆଇଡେଣ୍ଟିଟି ଅଛି ପିଲେ ଆଉ କଣ ଅଛି ପିଲେ ୟୁନିଭର୍ସାଲ ଅଛି, ଇଏ କଣ ପିଲେ ଆମର ଟ୍ରାନଜିଟିଭ କଥା ତ ହବ ପିଲେ, ଛାଡ଼ିଦିଅ ଏଇଟା ଆମର। ଇଏ କଣ ହବ ପିଲେ ଇକ୍ୱିଭାଲେନ୍ସ ରିଲେସନ ବି ସାଟିସ୍ଫାଏ କରିବ ପିଲେ। ଆଇଡିଆ ହଉଛି ଭଲ ଭାବେ? କଣ କହିଲି ପିଲେ? ଆଇଡେଣ୍ଟିଟି ରିଲେସନ ଆଣ୍ଡ ହଉଛି ପିଲେ ଆମର ୟୁନିଭର୍ସାଲ ରିଲେସନ, ବୋଥ ଆର୍ କଣ ହବ ପିଲେ ଆମର ଇକ୍ୱିଭାଲେନ୍ସ ରିଲେସନ ବି ସାଟିସ୍ଫାଏ କରିବ ପିଲେ। ନୋଟ କରିଦିଅ ପଏଣ୍ଟ ପିଲେ। ଓକେ, ଭାବୁଛି ହେଇଯାଇଥିବ ଆରାମସେ, କ୍ଲିୟର ନା ଭଲ ଭାବେ? ସିମ୍ପଲ ଜିନିଷ ଆଗ ପିଲେ, ହେଲା, କିଛି ବି ହାର୍ଡ ନାହିଁ ଆ ଭିତରେ। ଏବେ ଆମେ କ୍ୱେଶ୍ଚିନ୍ କୁ ଆସିବା, ତ ଆଇଡିଆ ହେଇଯିବ ଭଲ ଭାବେ। ତ ଗୋଟେ କାମ କରିବା, the determine whether each of the following relations are reflexive, symmetric and transitive। ଆମେ ଖାଲି ଚେକ୍ କରିବା ବେଲେ ଏ ରିଲେସନଟା ଆ ଭିତରେ କୋଉଟା ହଉଛି କୋଉଟା ହଉନି ଦେଖିବା ଖାଲି। ଦେଖ ବୋଲେ ଫାର୍ଷ୍ଟ କଣ କଥା କରୁଛି, ସଲ୍ୟୁସନ ପାର୍ଟରେ ଆକୁ ଗିଭେନ୍ ଲେଖୁଛି। ହେଲା, ତ କଣ ହେଲା ଆମ ପାଖରେ ଗିଭେନ୍ ଅଛି, ଏ ସେଟ୍ ଗୋଟେ ଗିଭେନ୍ ଅଛି, ସେ ଭ୍ୟାଲୁ ଅଛି 1 2 3 ସୋ ଅନ୍ ଚାଲିଲା 13 ଆଣ୍ଡ 14।
R जो रिलेशन ଆମେ डिफाइन କରିଛେ, ଦେଇ ଦେଖ ଏଇଠି ଆମକୁ x comma y pair such that 3x minus y is equal to 0. Okay, R meaning ଟିକେ ବୁଝିଦବା ଭଲ ଭାବେ। 3x minus y equal to 0 means କଣ ହବ ପିଲେ? 3x equal to y ହେଇଯିବ ଭ୍ୟାଲୁ। ତାମାନେ ଆମେ ସେ ପେର୍ ଯାକ ଚୁଜ୍ କରିବା ଯିଏ କଣ୍ଡିସନ କୁ ସାଟିସ୍ଫାଇ କରୁଥିବ। ଫାର୍ଷ୍ଟ କଣ କରୁଛି ବୋଲେ, R first ମୁଁ ଡିଫାଇନ କରିଦଉଛି, ହେଲା। ଆଚ୍ଛା, କାମ କରିବା ପିଲେ, ତ x ର ଭ୍ୟାଲୁ ଏଠୁ ଆସିବ, y value ଏଠୁ ନା ପିଲେ। Suppose x equal to, suppose ମୁଁ 1 ପକେଇଲି, 1 କମା, ଯଦି x equal to 1 ହେଲା, 3 into 1 କଣ ହବ? 3 ହବ। ତ y equal to 3 ହେଲା ଭ୍ୟାଲୁ। ବୁଝା ପଡୁଛି ଭଲ ଭାବେ? ସପୋଜ 2 ନେଇକି ପକେଇବା ବେଲେ, x value 2 ପକେଇଲେ ବେଲେ 6 ହବ ଭ୍ୟାଲୁ, ଇଏ ବି ଏକ୍ଜିଷ୍ଟ କରୁଛି, ପ୍ରୋବ୍ଲେମ କିଛି ନାହିଁ। 3 ପକେଇଲେ ଭାବି ଦିଅ ବେଲେ 9 ହବ ଭ୍ୟାଲୁ, ଇଏ ବି ଏକ୍ଜିଷ୍ଟ କରୁଛି ବେଲେ ଭ୍ୟାଲୁ। ସପୋଜ 4 ପକେଇବା ବେଲେ, ଯଦି x equal to 4 ପକେଇବା, ଭ୍ୟାଲୁ କଣ ଅଛି ବେଲେ 14, ତେବେ 12 ଆସୁଛି ଭ୍ୟାଲୁ, ଇଏ ବି ଏକ୍ଜିଷ୍ଟ କରିବ। 5 ଚେକ୍ କର ବେଲେ, 5 ବେଲେ କଣ ହବ? 15 ନାହିଁ ପିଲେ ସେଟ୍ରେ। ଏଇଟା ମୁଁ ବୁଝା ବୋଲେ ଭଲ ଭାବେ, x, y ଯୋଉ ଅଛି ନା ପିଲେ, x and y both are must be belongs to କଣ ହେଇଥିବ ବୋଲେ A ହେଇଥିବ, ତାହା ପାଇଁ ଏ ସାଟିସ୍ଫାଇ କରୁଛି। ତ ଏ ଯୋଉ ରିଲେସନ ଆମେ ଡିଫାଇନ କରୁଛି, ଏତିକି ହିଁ ଭ୍ୟାଲୁ ରହୁଛି ପିଲା ଭିତରେ, ହେଲା। ତ ଏବେ କାମ କରିବା ପିଲା, ଆମେ ଗୋଟେ ବାଇ ଗୋଟେ ଚେକ୍ କରିବା, ହେଲା। ଫାର୍ଷ୍ଟ ପଏଣ୍ଟ କଣ ଆସୁଛି ପିଲା ଆମର? ରିଫ୍ଲେକ୍ସିଭିଟି ଚେକ୍ କରିଦିଅ ଭଲ ଭାବେ। ଫାର୍ଷ୍ଟ ମତେ କୁହ ପିଲେ, 1 ଏ ସେଟ୍ ରେ ଅଛି କି ନାହିଁ? ଅଛି। 1 ର ପେଇର ଅଛି କୁହ ମତେ, 1, 1 ଅଛି ବୋଲେ ନାହିଁ। ତ କଣ ହବ? ଇଏ ରିଫ୍ଲେକ୍ସିଭ ହବନି। ଦେଖ, ସିମ୍ପଲ ଜିନିଷ ପିଲେ, ଆଇଡିଆ ହଉଛି ନା ଭଲ ଭାବେ? ଲେଖିଦେବା ଏଠି ଆମେ, here 1 belongs to A but 1, 1 not belongs to R, ହଁ କି ନାହିଁ? So it is not reflexive. ହବା ନାହିଁ କୁହ ପିଲେ? ଫାର୍ଷ୍ଟ ପଏଣ୍ଟ ଆରାମ ସେ ହେଇଗଲା। 1 ଗୋଟେ ଏଲିମେଣ୍ଟଟା ପିଲେ ଏ ସେଟ୍ ରେ ଅଛି, ବଟ୍ 1, 1 ର ଯୋଉ ପେଇର ଅଛି ନା ପିଲେ, ସେ କଣ ହଉଛି ଆମର R ରେ ନାହିଁ ପିଲେ। That's why କଣ ହବ ଏଇଟା ଆମର ରିଫ୍ଲେକ୍ସିଭ ହବନି ପିଲେ। ବୁଝିଗଲା ଭଲ ଏବେ? ପଏଣ୍ଟ ନମ୍ବର 2 ଆସିବ ନା ପିଲେ? ପଏଣ୍ଟ 2 କି ଅଛି ଆମର? ସିମେଟ୍ରିକ ହେଲା, ସିମେଟ୍ରି ହେଲା, ସିମେଟ୍ରି ଆମେ ଚେକ୍ କରିବା ପିଲେ। TRY, right? Symmetry ହେଲା। ଦେଖ ପିଲେ, କଣ ଚେକ୍ କରିବା ଜାଣିଛ ଭଲ ଭାବେ। ଯଦି କିଛି ଆମର a, b ର ପେଇର ଅଛି, ତାହେଲେ b, a ହଉଛି କମ୍ପଲସରି। ଟିକେ ଚେକ୍ କରିଦେବା। ଦେଖ ପିଲେ, 1, 3 ଅଛି, ବଟ୍ ଚେକ୍ କର, 3, 1 ଅଛି ଆମ ପାଖରେ? ନାହିଁ ନା। ତ କଣ ଲେଖିବା? We have 1, 3 pair belongs to R, but 3, 1 pair not belongs to R, so it is not symmetric. Okay ନା ପିଲେ? ବୁଝିଗଲା ଆରାମ ସେ? 1, 3 ପଏଣ୍ଟ ଆମ ପାଖେ ଅଛି, 3, 1 ନାହିଁ। ଆଉ ଜାଣିଛ ଭଲ ପିଲେ, ଗୋଟେ ପଏଣ୍ଟ ଆମ ସଫିସିଏଣ୍ଟ ପିଲେ ଭୁଲ ଶୋ କରିବା ପାଇଁ। ବୁଝିଲ ଭଲ ନା ପିଲେ? ତ ଇଏ ଆରାମ ସେ ହେଇଯିବ ଏଠି ଆମର। ନେକ୍ସଟ ପଏଣ୍ଟ ଯିବା ନା ଏବେ? ନେକ୍ସଟ ଆସୁଛି ପିଲେ କଣ ଆମର? ଟ୍ରାନଜିଟିଭିଟି। ଓକେ, ଦେଖ କଣ ଡିଫାଇନ କରୁଛି ଇଏ, ଟିକେ ଚେକ୍ କରିଦେବା। ଆଉ if condition ଅଛି ନା ପିଲେ, କଣ ଆମ ପାଇଁ ଅଛି? 1 3, 1 3 ବିଲଙ୍ଗ କରୁଛି ପିଲେ, 3 9 ବିଲଙ୍ଗ କରୁଛି। ଚେକ୍ କର, 1 9 ବିଲଙ୍ଗ କରୁଛି କି ନାହିଁ? ନାହିଁ ନା। ତ କଣ ଲେଖିବା? We have 1, 3 belongs to R and 3, 9 belongs to R, but check କର ପିଲେ, 1, 9 କଣ ଆରେ ବିଲଙ୍ଗ କରୁଛି କି ନାହିଁ ନା? ତ କଣ ହବ ଏଇଟା? Not transitive. ବୁଝିଲ ଭଲ ଭାବେ? So R is not transitive. ବୁଝିଗଲା ଭଲ ନା ପିଲେ? ତ ଏ ଜିନିଷ ଲେଖିବାକୁ ପଡିବ ବୋଲେ ଆମକୁ। ଦେଖ, ସିମ୍ପଲ କ୍ୱେଶ୍ଚିନ୍ ଟା ଗୋଟେ ଆମେ ଖାଲି କହିଲା ପିଲେ ଚେକ୍ କରିବା ପାଇଁ କହିଲା, ଆମେ ୱାନ୍ ବାଇ ୱାନ୍ ଚେକ୍ କରିଦେଲେ ପିଲେ, ୱିଥ୍ କଜ୍ ବି ଲେଖିଦେଲେ ପିଲେ। ତମେ କହିବ, ସାର୍ ମୁଁ 1 ଲେଖିବିନି, 2 ଲେଖିବି। ଲେଖ, 2 belongs to A but 2, 2 not belongs to A R, that's why it is not reflexive. ତମ ଇଚ୍ଛା ପିଲେ। ଆମେ ଦେଖିବା ପିଲେ, ଗୋଟେ ପଏଣ୍ଟ ଖାଲି ଚେକ୍ କରିବା ଯେ ଏନି ପଏଣ୍ଟ ହେଲା, ଯାହା ବି ତମ ପଏଣ୍ଟ ହେଇପାରେ ପିଲେ, ଯଦି ଆମର ବେସିକ କଣ୍ଡିସନ ଯଦି ସାଟିସ୍ଫାଏ କରୁନି, ତ ଡାଇରେକ୍ଟ କଣ ହବ ବୋଲେ ଆମର ସିମେଟ୍ରିକ, ରିଫ୍ଲେକ୍ସିଭ ଆଉ ଟ୍ରାନଜିଟିଭ ହବନି ବୋଲେ, ହେଲା ନା? ତ ଇଏ ହଉଛି ପିଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର। ଭାବୁ ସମସ୍ତେ ଏଇ ଆଇଡିଆ କରିଦେଇଥିବ ଭଲ ଭାବେ, ଟିକେ ପୋଜ କରି ନୋଟ୍ କରିଦିଅ ଫାର୍ଷ୍ଟ ସେତିକି ପିଲେ। ହେଇଗଲା। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପିଲେ ଆମ ପାଇଁ କଣ ଅଛି? ଫାର୍ଷ୍ଟ ମୁଁ ରିଲେସନ ଡିଫାଇନ କରୁଛି, ତମେ ଟ୍ରାଏ କରିବ ପିଲେ। ଦେଖ, ଆର ସଲ୍ୟୁସନ ପାର୍ଟକୁ ମୁଁ ଆସୁଛି ପିଲେ ଏଠି। ଦେଖ, ଫାର୍ଷ୍ଟ କ'ଣ ଲେଖୁଛି ପିଲେ? ଏଠି ଗିଭେନ୍ ଯୋଉ ଭ୍ୟାଲୁ ଅଛି ନା, ଏଠି ଯୋଉ ଏ ସେଟ୍ ଦେଇଛି ସେ ହେଉଛି ନ୍ୟାଚୁରାଲ ନମ୍ବର ସେଟ୍, ଆଣ୍ଡ ଯୋଉ ଆର୍ ଆମକୁ ଡିଫାଇନ୍ କରୁଛି ସେ ହେଉଛି ବୋଲେ x, y ର pair such that y equal to ହେଉଛି x plus 5, and second ଦେଇଛି ବୋଲେ x ର ଭ୍ୟାଲୁ ହେଉଛି less than to 4। ଇଏ ଫାର୍ଷ୍ଟ ଆମେ ଏଠି ଡିଫାଇନ୍ କଲା। ତ ଦେଖ ଭଲ ଭାବେ, r ର ପସିବିଲିଟି କ'ଣ କ'ଣ ହେଇପାରେ କୁହ ପିଲେ। ଏଠି x ର ଭ୍ୟାଲୁ କ'ଣ ହବ ପିଲେ? ଲେସ୍ ଦେନ୍ 4 ହବ। ଆଉ ଦେଇଛି ନ୍ୟାଚୁରାଲ ନମ୍ବର ପିଲେ, ଷ୍ଟାର୍ଟିଂ ୱିଥ୍ କ'ଣ ହବ? ମଷ୍ଟ ବି 1 ହେଇଥିବ। ସପୋଜ ଆମେ x equal to 1 ପକେଇଲେ ପିଲେ, ଯଦି 1 ପକେଇଲେ କ'ଣ ହବ? Y value 6, ତ ଫାର୍ଷ୍ଟ ପେର୍ ପଳେଇ ଆସିଲା। ସପୋଜ ଆମେ 2 ପକେଇବା ତ ଭ୍ୟାଲୁ ଆସିବ 7, ସେକେଣ୍ଡ ପେର୍ ହେଇଗଲା। ସପୋଜ ଆମେ 3 ପକେଇଲେ ପିଲେ, ତ ଭ୍ୟାଲୁ କେତେ ଆସିବ ପିଲେ? ଏଠି ଆମର 8 ଆସିବ, ଥାର୍ଡ ପେର୍ ହେଇଗଲା ପିଲେ, ହଁ କି ନାହିଁ? ତ 4 ତ ହବନି ପିଲେ, କାହିଁକି ଲେସ୍ ଦେନ୍ 4 ଦେଇଛି ଭ୍ୟାଲୁ, ହେଲା। ତ ତିନିଟା ପସିବିଲିଟି ବାହାରିଲା ପିଲେ। ତମ ପାଇଁ ଏଇଟା ହୋମୱାର୍କ, ତମେ ଚେକ୍ କରିବ ରିଫ୍ଲେକ୍ସିଭିଟି, ସିମେଟ୍ରି, ହେଲା, ଆଉ କ'ଣ ପିଲେ ଟ୍ରାନ୍ସିଟିଭିଟି ଯେ ହଉଛି ନା ନାହିଁ। ବୁଝିଗଲା ଆରାମସେ? ଭାବୁଛି ହେଇଯିବ। ଯୋଉ ଫର୍ମାଟରେ ଆମେ ଏଇଟା କଲେ ନା ପିଲେ, ତମେ ଏ ସେମ୍ ଫର୍ମାଟ ଫଲୋ କରିବ, ହେଲା ନା? ଟ୍ରାଏ କର ଦେଖ ପିଲେ, ଭାବୁଛି ନିଶ୍ଚୟ ହେଇଯିବ ବୋଲେ। ତମକୁ ଆଇଡିଆ ହେଇଗଲା ଭଲ ଏ ବିଷୟରେ। ଆ ପରେ ପିଲେ ଯୋଉ ରିଲେସନ କ'ଣ ହଉଥିବ ବୋଲେ ରିଫ୍ଲେକ୍ସିଭ, ସିମେଟ୍ରିକ, ଟ୍ରାନ୍ସିଟିଭ ସାଟିସ୍ଫାଏ କରୁଥିବ, ସିଏ ହିଁ କ'ଣ ହବ ପିଲେ ଆମର ଇକ୍ୱିଭାଲେନ୍ସ ରିଲେସନ ହବ। ତାପରେ ଆମେ କ୍ୱେଶ୍ଚନ ନେକ୍ସଟ କ୍ଲାସ ଦେଖିବା ବେଲେ, ହେଲା। ଟିକେ ପୋଜ କରି ଫାର୍ଷ୍ଟ ନୋଟ କରିଦିଅ ବେଲେ। ଏଇଟା ହଉଛି ବେସିକ ଆଇଡିଆ, ତାପରେ ଆମେ ଚେକ୍ କରିବା ବେଲେ। ଭାବୁଛି ହେଇଯାଇଥିବ। ଓକେ, ଠିକ ଅଛି। ତ ଆଜି ପାଇଁ ଥାଉ ପିଲେ। ଆଜି କ'ଣ କଲେ କୁହ ମତେ? ରିଫ୍ଲେକ୍ସିଭ ଦେଖିଲେ ପିଲେ, ସିମେଟ୍ରିକ, ଟ୍ରାନ୍ସିଟିଭ ଦେଖିଲେ, ଆଉ ଯେ କ'ଣ ହଉଥିବ ପିଲେ ତିନିଟା ସାଟିସ୍ଫାଏ କରୁଥିବ ସେ ହଉଛି ପିଲେ ଇକ୍ୱିଭାଲେନ୍ସ ରିଲେସନ ବୋଲି କହିବା। ଏତିକି ଆମେ ଆଇଡିଆ କଲେ। ଦିଟା କ୍ୱେଶ୍ଚନ ପିଲେ, ଗୋଟେ କ୍ୱେଶ୍ଚନ ପୁରା କରିଦେଲି, ତମେ ଆଉ କ୍ୱେଶ୍ଚନ ଟ୍ରାଏ କରିଥିବ ପିଲେ। ବାକି ତ ଆମେ NCERT ବହିର କ୍ୱେଶ୍ଚନ ବି କରିବା ପିଲେ, ଠିକ ଅଛି ନା ପିଲେ? ତ ଆଜି ପାଇଁ ଥାଉ। Thank you for watching this video.